ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ମାର୍ଚ୍ଚ ସୁଦ୍ଧା 85% ଖର୍ଚ୍ଚ କର ବୋଲି ବିଭାଗମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଶିଳ୍ପ ଅଭିବୃଦ୍ଧିରେ ପ୍ରମୁଖ ରାଜ୍ୟଙ୍କଠାରୁ ଓଡ଼ିଶା ଆଗରେ। ଆରମ୍ଭ ହେବାକୁ ଯାଉଛି ମହାନଦୀ ୱାଟର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପ। ମହାନଗର ବିକାଶ ଅଞ୍ଚଳର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାରେ ଓଡ଼ିଶାକୁ ସାହାଯ୍ୟ କରିବ ନୀତି ଆୟୋଗ। ଟିପିସିଓଡିଏଲ୍ ପକ୍ଷରୁ ନୈତିକତା ସପ୍ତାହ ଆରମ୍ଭ। ଲୋକସେବା ଭବନରେ ବିଭିନ୍ନ ବିଭାଗର ଖର୍ଚ୍ଚ ସମୀକ୍ଷା କରି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସମୁଦାୟ ଖର୍ଚ୍ଚ ପରିମାଣ ଅନ୍ୟୁନ 85% କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ଯ୍ୟକ୍ରମ ବ୍ୟୟ ଓ ପୁଞ୍ଜି ବ୍ୟୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ନିଜ ଘରୋଇ ଉତ୍ପାଦର 6.1% ପୁଞ୍ଜି ବ୍ୟୟ ବରାଦ କରିଥିବା ବେଳେ ସାରା ଦେଶରେ ଏହା ସବୁଠାରୁ ଅଧିକ। କୃଷିଭିତ୍ତିକ ଅର୍ଥନୀତି ସହିତ ଅନ୍ୟାନ୍ୟ କ୍ଷେତ୍ରରେ ଅର୍ଥନୈତିକ କାର୍ଯ୍ୟକଳାପ ବୃଦ୍ଧି କରିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶିଳ୍ପ କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧିଶୀଳ ରାଜ୍ୟ ଭାବେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। 2017-18ରୁ 2023-24 ଅବଧିରେ ରାଜ୍ୟର ଶିଳ୍ପ କ୍ଷେତ୍ରର ହାରାହାରି ଅଭିବୃଦ୍ଧି ଅଛି 8.3%। 2012-13ରେ ରାଜ୍ୟର ଶିଳ୍ପ କ୍ଷେତ୍ରକୁ ବିନିର୍ମାଣ କ୍ଷେତ୍ରର ଯୋଗଦାନ 42.6% ଥିବାବେଳେ 2024-25ରେ 52.6%କୁ ବଢ଼ିବା ଅନୁମାନ କରାଯାଇଛି। 2017-18ରେ ଅନୁମୋଦିତ ନିବେଶ ପରିମାଣ 1.3 ଲକ୍ଷ କୋଟି ଟଙ୍କା ରହିଥିବା ବେଳେ 2024-25ରେ ତୃତୀୟ ତ୍ରୟମାସରେ 17.4 ଲକ୍ଷ କୋଟିକୁ ବଢ଼ିଛି। ଅହମ୍ମଦାବାଦର ସାବରମତୀ ନଦୀକୂଳ ସୌନ୍ଦର୍ଯ୍ୟକରଣ ଢାଞ୍ଚାରେ ମହାନଦୀ ତଟକୁ ଆକର୍ଷଣୀୟ କରିବାକୁ ମହାନଦୀ ୱାଟର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି। ଗତ ନଭେମ୍ବରରେ କଟକ ବାଲିଯାତ୍ରା ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପ୍ରକଳ୍ପ ନେଇ ଘୋଷଣା କରିଥିବା ବେଳେ ଆସନ୍ତା 2025 ବାଲିଯାତ୍ରା ପୂର୍ବରୁ ପ୍ରଥମ ପର୍ଯ୍ୟାୟ କାମ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପ୍ରକଳ୍ପ ପାଇଁ ପୂର୍ବରୁ ବଜେଟରେ 50 କୋଟିର ବ୍ୟବସ୍ଥା କରାଯାଇଥିବା ବେଳେ ଆହୁରି ସୁନ୍ଦର ଆକାରରେ ଗଢ଼ିବାକୁ ଆଉ ଅତିରିକ୍ତ 170 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପ୍ରାୟ 220 କୋଟି ଟଙ୍କା ବିନିଯୋଗରେ ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଭୁବନେଶ୍ୱର, କଟକ, ପାରାଦୀପ ଏବଂ ପୁରୀର ଉପକୂଳବର୍ତ୍ତୀ ଅଞ୍ଚଳରେ ବିସ୍ତୃତ ମହାନଗର ବିକାଶ ଅଞ୍ଚଳର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାରେ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରିବ ନୀତି ଆୟୋଗ। ଚଳିତ ବର୍ଷ ବଜେଟରେ ମୁଖ୍ୟମନ୍ତ୍ରୀ ମାଝୀ ରାଜ୍ୟର ସହରାଞ୍ଚଳର କଭରେଜକୁ ପ୍ରୋତ୍ସାହିତ କରିବା ପାଇଁ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, କଟକ, ପାରାଦୀପ ଏବଂ ପୁରୀକୁ ନେଇ ମହାନଗର ବିକାଶ ଅଞ୍ଚଳ ପ୍ରତିଷ୍ଠା କରିବାର ଯୋଜନା ଘୋଷଣା କରିଥିଲେ। ଏହି ଅଞ୍ଚଳକୁ ଶିଳ୍ପ, ସେବା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସହିତ ସ୍ଥାୟୀ ଅର୍ଥନୈତିକ କେନ୍ଦ୍ର ଭାବରେ ବିକଶିତ କରାଯିବ, ଯାହାଦ୍ୱାରା ଉତ୍ତମ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ଲୋକଙ୍କ ଜୀବନଶୈଳୀରେ ଉନ୍ନତି ଆସିବ। ଟିପିସିଓଡିଏଲ୍ ପକ୍ଷରୁ ଟାଟା ଗ୍ରୁପର ପ୍ରତିଷ୍ଠାତା ଶ୍ରୀ ଜାମସେଦଜୀ ଟାଟାଙ୍କ ଜୟନ୍ତୀ ଅବସରରେ ଫେବୃଆରୀ 24ରୁ ନୈତିକତା ସପ୍ତାହ 2025 ଆରମ୍ଭ ହୋଇଛି। ନୈତିକ ବ୍ୟବସାୟ ଅଭ୍ୟାସ, ସଚ୍ଚୋଟତା ଏବଂ ସ୍ୱଚ୍ଛତା ପ୍ରତି ଟିପିସିଓଡିଏଲ୍ର ଅତୁଟ ପ୍ରତିବଦ୍ଧତାକୁ ଏହି ଉତ୍ସବ ଦୋହରାଉଛି। ଏହି ଅବସରରେ ଟିପିସିଓଡିଏଲ୍ରେ ନୈତିକତା କେବଳ ଏକ ପ୍ରତିଶ୍ରୁତି ନୁହେଁ, ଏହା ଏକ ଜୀବନଶୈଳୀ ବୋଲି ଟିପିସିଓଡିଏଲ୍ର ସିଇଓ ତଥା ପ୍ରଧାନ ନୈତିକ ଅଧିକାରୀ ଅରବିନ୍ଦ ସିଂ ମତବ୍ୟକ୍ତ କରିଛନ୍ତି।
It's all of your business. Business breaking.